ବହୁତ ଖୁସିର କଥା, ଯେଉଁମାନେ ଭୂମିହୀନ ଥିଲେ ଖଲିଆପାଲି ପଞ୍ଚାୟତର ଆଜି ପ୍ରାୟ 61 ଜଣ ଆପ୍ଲାଏ କରିଥିଲେ। 61 ଜଣରୁ 48 ଜଣଙ୍କର କାଗଜପତ୍ର ଠିକ୍ ବାହାରିଲା ଏବଂ 48 ଲୋକକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ପଟ୍ଟା ବଣ୍ଟନ କରାହେଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ମୁଁ ଆଜି ପଟ୍ଟା ବଣ୍ଟନ କଲି ଏବଂ ଆଜି ଏଠି ଆହ୍ୱାନ ବି କରିଛି, ଆଉ ଯେଉଁମାନେ ବି ରହିଗଲେ, ଯେଉଁମାନେ ବି ଲ୍ୟାଣ୍ଡଲେସ୍ ଅଛନ୍ତି ଏ ପଞ୍ଚାୟତର, ସମସ୍ତେ ତହସିଲଦାରଙ୍କ ପାଖରେ ଆବେଦନ କରନ୍ତୁ। ଯଥାଶୀଘ୍ର ଆମେ ସେମାନଙ୍କୁ ବି ପଟ୍ଟା ଦେବାର ବନ୍ଦୋବସ୍ତ କରିବୁ। କିନ୍ତୁ ଏଇଟା ବି ମୁଁ ଆଜି କହିଛି ଗାଁର ସମସ୍ତଙ୍କୁ ଯେ ଆପୋଷରେ କଥାବାର୍ତ୍ତା ହେଇକିରି କୌଣସି ପ୍ରକାରର ମତଭେଦ ନ ରଖିକିରି ଯେଉଁମାନେ ଏଠି 50 ବର୍ଷ 100 ବର୍ଷ ହେଲାଣି ରହିଛନ୍ତି, କିଏ ବେଶୀ ଜାଗା ରଖିଦେଇଛି, କିଏ କମ୍ ଜାଗା ରଖିଛି, ସମସ୍ତେ ଭାଗ ବଣ୍ଟା କରିକିରି ସେ ଜାଗାକୁ ସରକାରର ନିୟମ ହିସାବରେ ସମସ୍ତେ ପାଇବେ, ଏ କଥା କହିଛି। ତହସିଲଦାରଙ୍କୁ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛି ଏବଂ ଯେଉଁମାନେ ଆପ୍ଲାଏ କରିବେ ବହୁତ ତୁରନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ମାସେ 2 ମାସ ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ବି ସମସ୍ତଙ୍କୁ ଦିଆଯିବ ଏବଂ ଏଇଟା ପାଇଗଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ପାଇବା ପାଇଁ ହକଦାର ହେବେ। ବିଭିନ୍ନ ଯେଉଁ ଲାଭକାରୀ ଯୋଜନା ଅଛି ରାଜ୍ୟ ସରକାରର, କେନ୍ଦ୍ର ସରକାରର, ସେଇଟା ପାଇବା ପାଇଁ ମାନେ ଯୋଗ୍ୟ ବିବେଚିତ ହେବେ। ଅସୁବିଧା ସେ ସରକାର ପାଖରେ ଥିଲା, ସରକାର ହିଁ ଅସୁବିଧା ଥିଲା, ଅସୁବିଧା ସରକାର ହିଁ ଥିଲା। ଏଇଟା ସିମେଣ୍ଟ ଫ୍ୟାକ୍ଟ୍ରି ଡୁବେଇ ଦେଲେ, ସରକାର ପାଖରେ ବି ଅସୁବିଧା ଥିଲା। ଯେଉଁମାନେ ଜିତିକିରି ଯାଇଥିଲେ ମଦମାଂସ 500ରେ କେମିତିକିରି ଜିତିବେ ସେଇଟା ହିଁ ଚିନ୍ତା ଥିଲା, ଏରିଆର ଡେଭଲପମେଣ୍ଟ ପାଇଁ ଚିନ୍ତା ନଥିଲା। ଆଜି ଯେତେବେଳେ ଟିକେ ବି ଡେଭଲପମେଣ୍ଟର କଥା ଚିନ୍ତା କରାହେଉଛି, ସଙ୍ଗେ ସଙ୍ଗେ ଡେଭଲପ୍ ହେଉଛି। ଏଇଟା ହିଁ ଆଜି ଅସୁବିଧାର କଥା ଥିଲା ଏବଂ ସରକାର ବଦଲିଛି, ଆଜି ଲୋକମାନଙ୍କର ସରକାର ହେଇଛି ଏବଂ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆସ୍ତେ ଆସ୍ତେ ସବୁକିଛି ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଯେତେବେଳେ ଆପଣ ବିକାଶର ଚିନ୍ତା କରିବେ, ବିକାଶ ହେବ ହିଁ ହେବ। ଆଉ ଆଜି ଇଏ ସରକାର, ମୋହନ ସରକାର ବିକାଶର ହିଁ ଚିନ୍ତା କରୁଛି, ତ ବିକାଶରେ କୌଣସି ପ୍ରକାର ବାଧକ ହେବ ନାହିଁ। ଯେଡ଼େ ବଡ଼ ବି ଶକ୍ତି ହେଉ, ଯଦି ବିକାଶର ବାଧକ ହେବ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଟିକେ ତ ସମୟ ଲାଗିବ, ସମୟ ନିଶ୍ଚିତ ଭାବରେ ଲାଗିବ। ସେଥିରେ ଗାଁ ମାନଙ୍କର ବି ଯେଉଁମାନେ ଅଛନ୍ତି ଭୂମିହୀନ ଅଛନ୍ତି, ଯେଉଁମାନେ 50 ବର୍ଷ 100 ବର୍ଷ ରହିଗଲେଣି, ସେମାନଙ୍କର ବି ସହଯୋଗ ଦରକାର। ଯେ ସେମାନେ ଯଦି ସହଯୋଗ କରିବେ ଅତି ଶୀଘ୍ର କାମଟା ହେଇପାରିବ।